ମୁଁ ଜଣେ କିନ୍ନର। ମୋର ବି କେତେ ଆଶା ଥିଲା। ଭଗବାନ ମୋତେ ତୃତୀୟ ଲିଙ୍ଗୀ ଅବତାରରେ ଏ ଧରା ପୃଷ୍ଠକୁ ପଠାଇଥିଲେ। ଆଉ ମୁଁ ଯେତେବେଳେ ଏ ଦୁନିଆକୁ ଦେଖିଲି, ମୋତେ ସବୁ କିଛି ନୂଆ ନୂଆ ଲାଗିଲା। ହେଲେ ଦୁଃଖର ବିଷୟ, ମୁଁ ଏ ସମାଜ ସହ ତାଳ ଦେଇ ବଞ୍ଚି ପାରିଲିନି, ସାଙ୍ଗମାନଙ୍କ ସହ ବୁଲି ପାରିଲିନି। ପୁଅ ପିଲା ପୋଷାକ ପିନ୍ଧିବାକୁ ମୋତେ ଭଲ ଲାଗିଲାନି। ଧୀରେ ଧୀରେ ଝିଅ ବେଶରେ ସଜେଇ ହେଲି, ଟିକିଲି ନାଇଲି, ଶାଢ଼ୀ ପିନ୍ଧିଲି। ହେଲେ ଏସବୁ ଦେଖି ପ୍ରଥମେ ମୋ ପରିବାର ଆଉ ଏ ସମାଜ ମୋତେ ବହୁ ନୀଚ ଆଖିରେ ଦେଖିଲା। ମୁଁ କିନ୍ତୁ ବଦଳି ପାରିଲିନି। ଯେତେ ଯାହା ଛି ଛାକର କଲେ ବି ମୁଁ ଆଉ ନିଜକୁ ପରିବର୍ତ୍ତନ କରିପାରିଲିନି। ସମାଜର ଟାହି ଟାପରାକୁ ଶୁଣି ଶୁଣି ମୋ ଜନ୍ମକୁ ନେଇ ବହୁତ ଦୁଃଖିତ ହେଲି ମୁଁ। ଆଉ ଶେଷରେ ବାଧ୍ୟ ହେଲି ଘରୁ ବହୁ ଦୂରକୁ ଚାଲିଯିବା ପାଇଁ। ଚାଲି ବି ଗଲି ଆଜ୍ଞା। ହେଲେ ଧୀରେ ଧୀରେ ସମୟର ତାଳ ସହ ଆଗକୁ ଆଗକୁ ବଢ଼ିଲି। ନିଜକୁ ଏ ଦୁନିଆ ଆଗରେ ପରିଚୟ ଦେବା ପାଇଁ ବହୁତ କଷ୍ଟ କଲି। ଧୀରେ ଧୀରେ ସମୟର ଚକ୍ରରେ ପରିବାର ଲୋକେ ଓ ସମାଜ ବି ମୋତେ ଆପଣେଇଲା। ସେତେବେଳେ ମୋ ଖୁସି କହିଲେ ନ ସରେ। ମୁଁ ଖୁସି ହୋଇ ନାଚି ଉଠୁଥିଲି ଆଉ ଭାବିଥିଲି ଯେ ଭଗବାନଙ୍କ ଗଠନରେ କୌଣସି ବି ତ୍ରୁଟି ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ କିନ୍ନରଙ୍କ କଥା, ଯିଏ ଜଗା ଦ୍ୱାରେ ନିଜ ଜୀବନକୁ ହାରି ଦେଇଛନ୍ତି। ନା ତାଙ୍କର ବଳରାମ ରାଉତ। ଘର ପୁରୀ ଜିଲ୍ଲା ନିମାପଡ଼ା ଗଡ଼ଇଟା ପୋଖରୀ ଗାଁରେ। ବଳରାମଙ୍କର ସବୁକିଛି ଠିକଠାକ ଥିଲା। ନିଜ ଭଉଣୀର ବାହାଘର କରେଇବା ପାଇଁ କେତେ ସ୍ୱପ୍ନ ଦେଖିଥିଲେ ସେ, କେତେ କ'ଣ ଭାବିଥିଲେ। ଆଉ ଟଙ୍କା ରୋଜଗାର ପାଇଁ ନିତି ନିଜକୁ ସଜେଇ ହୋଇ ଘରୁ ବାହାରି ପଡ଼ନ୍ତି। ଘରେ କହିଲେ ଝାଟିମାଟି କୁଡ଼ିଆଟେ ଅଛି, ଆଉ ପରିବାର କହିଲେ ମା ଓ ଭଉଣୀ। କିନ୍ନର ବଳରାମ କେତେ ଖୁସି ଥିଲେ ନିଜ ପରିବାରକୁ ନେଇ। ହେଲେ କ'ଣ ହେଲା କେଜାଣି, ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଦେଲେ। ଯିଏ ଯେତେ ଅଟକାଇଲେ ବି କାହା କଥାକୁ ଆଉ ଶୁଣି ନଥିଲେ। ନିଜ ଜୀବନକୁ ତୁଚ୍ଛ କରି, ନିଜ ପରିବାରକୁ ଏକା କରି ଏ ମାୟାଜାଲ ସଂସାରରୁ ବହୁ ଦୂରକୁ ଚାଲିଗଲେ। ଆଉ କହିଦେଇ ଗଲେ, ହେ କାଳିଆ, ମୋ ପରିବାର ତତେ ଲାଗିଲା, ମୁଁ ଏ ସଂସାରରେ ଆଉ ବଞ୍ଚି ପାରିବିନି, ମତେ ବହୁତ କଷ୍ଟ ହେଲାଣି। ହଁ, ମୋର ଗୋଟିଏ ଦୁଃଖ ରହିଗଲା ରେ କାଳିଆ, ମୁଁ ମୋ ଭଉଣୀର ବାହାଘର କରିପାରିଲିନି, ଆଉ ଏ ଦୁଃଖକୁ ମୁଁ କେବେ ବି ଭୁଲି ପାରିବିନି। ଜଗା, ଏବେ ତୁ ଭରସା, ତୁ ହିଁ ମୋ ପରିବାରକୁ ଘଟ ଗୋଡ଼େଇ ରଖିବୁ। ଏମିତି କହି ଆଜ୍ଞା ଶ୍ରୀମନ୍ଦିର ଗୁମଟରୁ ଡେଇଁ ଜୀବନ ହାରିଦେଲେ ବଳରାମ। ଗତକାଲି ଅପରାହ୍ନ 2ଟା 35 ମିନିଟ୍ ସମୟରେ ଜନଗହଳିପୂର୍ଣ୍ଣ ଶ୍ରୀମନ୍ଦିର ପରିସରରେ ସମସ୍ତଙ୍କ ସମ୍ମୁଖରେ ଡେଇଁ ପଡ଼ିଲେ। ଲୋକେ ହେ ହେ କହୁ କହୁ ବି କାହା କଥାକୁ ଶୁଣିଲେନି କିନ୍ନର ବଳରାମ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ବଳରାମ ହେଉଛନ୍ତି ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ମଣିଷ। ବାହାରେ ତାଳି ମାରି ନାଚ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। 2 ଦିନ ତଳେ ବଳରାମ ନାଚିବା ପାଇଁ ପୁରୀକୁ ଆସିଥିଲେ, ହେଲେ ଆଉ ଫେରିଲେନି। ହେଲେ ଏପଟେ ପୁଅ ବଳରାମର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲାନି ମା। ମା କହୁଛି, ମୋ ପୁଅ ସିନା ବାହା ହୋଇପାରିଲାନି, ତା ଭଉଣୀର ବାହାଘର ଧୁମଧାମରେ କରିବ ବୋଲି ମତେ କହିଥିଲା। ହେଲେ ଏବେ ମୋ ପୁଅ ଆଉ ମୋ ପାଖରେ ନାହିଁ, ଆମର ଏ ପରିବାରକୁ ଏବେ କିଏ ସମ୍ଭାଳିବ ବୋଲି କୋହଭରା କଣ୍ଠରେ ବଳରାମଙ୍କ ମା ବାହୁନି ବାହୁନି କହୁଛନ୍ତି। ଆଉ କହୁଛନ୍ତି, ଏ ଈଶ୍ୱର ହିଁ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, କିନ୍ନର ଜଣଙ୍କ ସିଂହଦ୍ୱାର ଗୁମୁଟରେ ଚଢ଼ିଲେ କିପରି? ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଏତେ ସଂଖ୍ୟକ ପୋଲିସ ଓ ଶ୍ରୀମନ୍ଦିର ସୁରକ୍ଷାକର୍ମୀ ନିୟୋଜିତ ଥିଲେ ମଧ୍ୟ କିନ୍ନର ଜଣଙ୍କ ଆତ୍ମହତ୍ୟା କଲେ କିପରି? ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odia.